ତେଣୁ ଗୋଟିଏ ପରେ ଗୋଟେ ନିର୍ବାଚନ ଯେତେବେଳେ ବିପର୍ଯ୍ୟୟ ହେବ, ସେଇଟା ମୋଦିଙ୍କର ନେତୃତ୍ୱ ଆଗରେ ଗୋଟେ ବଡ଼ ସଙ୍କଟ ତିଆରି କରିବ। କଂଗ୍ରେସ ଯେଉଁ ଭୁଲ କରିଥିଲା, ସେଇଟା କଂଗ୍ରେସ ତାକୁ ସୁଧାରି ଦେଲା। ଭୋଟ ଯିଏ ଦେବ ତାଙ୍କର ଜୟ ଜୟକାର କରିବା ହେଉଛି ରାଜନେତାମାନଙ୍କର ଧର୍ମ। ଦେଖନ୍ତୁ, NDA ମେଣ୍ଟ ଏମିତି 2024 ନିର୍ବାଚନରୁ ଦୁର୍ବଳ ହେବା ଆରମ୍ଭ କରିଛି। ପ୍ରଥମ କଥା ହେଉଛି ଯେ NDA ମେଣ୍ଟ ବୋଲିକିରି 2024 ନିର୍ବାଚନ ପୂର୍ବରୁ କିଛି ନଥିଲା। ଏଇଟା ମୂଳତଃ ଭାରତୀୟ ଜନତା ପାର୍ଟିର ଗୋଟେ ଅହଙ୍କାର ଥିଲା ଯେ ସେମାନେ କହିଲେ ଆମେ ଅବକି ବାର 400 ପାର, ଅବକି ବାର 400 ପାର ଜାଗାରେ ଯେତେବେଳେ ସେମାନେ 240କୁ ଖସି ଆସିଲେ, ତାପରେ ହଠାତ୍ ପ୍ରଧାନମନ୍ତ୍ରୀଙ୍କୁ ମନେ ପଡ଼ିଲା NDA ବୋଲି ଗୋଟେ ମେଣ୍ଟ ଥିଲା। ଏବଂ ସେଇ NDA ମେଣ୍ଟରେ ବାକି ବହୁତ ଛୋଟ ଛୋଟ ଦଳ ଅଛନ୍ତି, ଯେଉଁମାନଙ୍କର ସଂଖ୍ୟା 1, 2, ତାଠୁ ବି ଅଧିକ ନୁହଁ। କେବଳ ଚନ୍ଦ୍ରବାବୁ ନାଇଡୁଙ୍କର 16 ଜଣ MP ଏବଂ ଜନତା ଦଳ ୟୁନାଇଟେଡ଼ର 12 ଜଣ MP, ୟାଙ୍କରି ଭରସାରେ ନରେନ୍ଦ୍ର ମୋଦି ସରକାର ଚାଲିଛି, NDA ସରକାର ଚାଲିଛି। ତେଣୁ ସରକାର NDA ମେଣ୍ଟ ଗୋଟେ ଦୁର୍ବଳ ମେଣ୍ଟ, ବହୁତ ଥିନ୍ ମେଜୋରିଟିରେ ସେମାନେ ସରକାରରେ ଅଛନ୍ତି ଏବଂ ଯେଉଁମାନେ ସେଥିରେ ସରକାରରେ ଅଛନ୍ତି ସେମାନଙ୍କର ଆଇଡ଼ିଓଲୋଜିକାଲ ଇକ୍ୱେସନ୍ ବୋଲିକିରି କିଛି ନାହିଁ। ଧରନ୍ତୁ ମୁସଲମାନମାନଙ୍କର ବିରୁଦ୍ଧରେ କହିକିରି, ସଂଖ୍ୟାଲଘୁମାନଙ୍କର ବିରୁଦ୍ଧରେ କହିକିରି, ମଙ୍ଗଳସୂତ୍ର ଇତ୍ୟାଦି କଥା କହିକିରି ବିଜେପି ନିର୍ବାଚନ ଲଢ଼ୁଥିଲା, କିନ୍ତୁ ମୁସଲିମକୁ ସଂରକ୍ଷଣ ଦେବା ପାଇଁ ଚନ୍ଦ୍ରବାବୁ ନାଇଡୁ ଘୋଷଣା କରିଥିଲେ। ତେଣୁ ଏସବୁ ସମସ୍ୟାକୁ ଦେଖିଲା ବେଳକୁ ଗୋଟେ କଥା ହେଇଛି ଯେ 2024 ନିର୍ବାଚନ ପରେ ଯେତେବେଳେ ପ୍ରଥମ ଉପନିର୍ବାଚନ ହେଉଛି, 13ଟି ବିଧାନସଭାରୁ 10ଟି ଆସନରେ ସିଧାସଳଖ ଇଣ୍ଡିଆ ମେଣ୍ଟର ପ୍ରାର୍ଥୀମାନେ ଜିତୁଛନ୍ତି, ଗୋଟିଏ ସ୍ୱାଧୀନ ପ୍ରାର୍ଥୀ ଜିତୁଛନ୍ତି, ମାତ୍ର 2ଟି ଇଣ୍ଡିଆ ମାନେ NDA ମେଣ୍ଟକୁ ଯାଉଛି। ଯାହାର ସୂଚନା ହେଉଛି ଯେ ନରେନ୍ଦ୍ର ମୋଦିଙ୍କର ପପୁଲାରିଟି ଧୀରେ ଧୀରେ ହ୍ରାସ ପାଉଛି ଏବଂ ଭୟଙ୍କର ଭାବରେ ହ୍ରାସ ପାଉଛି, ଖାଲି ଛୋଟିଆ ମୋଟିଆ କରି ହ୍ରାସ ପାଉନି। ୟା ପରେ ଆପଣ ଦେଖିବେ ଯେ ୟା ପରେ ହରିୟାଣା ଏବଂ ମହାରାଷ୍ଟ୍ର ନିର୍ବାଚନ ହେବ, ଝାଡ଼ଖଣ୍ଡ ନିର୍ବାଚନ ହେବ, ତାପରେ ଦିଲ୍ଲୀ ନିର୍ବାଚନ ହେବ।
ହରିୟାଣାରେ ବି ତ ଇଣ୍ଡିଆ
ତେଣୁ ବର୍ତ୍ତମାନ ଯେଉଁ ସୂଚନା ମିଳୁଛି, ବିଶେଷ କରି ହରିୟାଣା ଏବଂ ମହାରାଷ୍ଟ୍ରରେ, ସେଠି NDA ମେଣ୍ଟର ସ୍ଥିତି ଅତ୍ୟନ୍ତ ଦୁର୍ବଳ ଏବଂ ଦୟନୀୟ ହେଇକି ଅଛି। ତେଣୁ ହରିୟାଣା, ମହାରାଷ୍ଟ୍ର, ଝାଡ଼ଖଣ୍ଡ ନିର୍ବାଚନ ପରେ ହୁଏତ ଏମିତି ବି ହେଇପାରେ ଯେ ବିଜେପି ନେତୃତ୍ୱ ପରିବର୍ତ୍ତନ ପାଇଁ ଗୋଟେ ପ୍ଲାଟଫର୍ମ ତିଆରି ହେଇଯାଇପାରେ ଏବଂ ନରେନ୍ଦ୍ର ମୋଦି ଯେଉଁ ଗୋଟେ ନିଜକୁ ଯେଉଁ ବହୁତ ବଡ଼ ଭାବରେ ଦେଖାଉଛନ୍ତି, ତାଙ୍କର ଯେଉଁ ଅହଙ୍କାରଟା ଫୁଟିକିରି ବାହାରୁଥିଲା, ସେଇଟା ଆସ୍ତେ ଆସ୍ତେ ଯଦିଓ କମିଲାଣି, କିନ୍ତୁ ଅଭ୍ୟାସ ଯାଉନାହିଁ ଯେ ଗୋଟେ ମେଣ୍ଟ ସରକାର ଗଢ଼ିବାର ଅଭ୍ୟାସ ଅମିତ ଶାହା ଏବଂ ନରେନ୍ଦ୍ର ମୋଦିଙ୍କର ନାହିଁ। ତେଣୁ ସେମାନେ ଏବେ ମଧ୍ୟ ତାଙ୍କର ଯେଉଁ ସାଥୀ ଯେଉଁ ଅଛନ୍ତି, ଯେଉଁ NDA ସହଯୋଗୀ ଅଛନ୍ତି, ତାଙ୍କୁ ସାଙ୍ଗରେ ନେଇକରି ଚାଲି ପାରୁନାହାନ୍ତି। ତେଣୁ ଗୋଟିଏ ପରେ ଗୋଟେ ନିର୍ବାଚନ ଯେତେବେଳେ ବିପର୍ଯ୍ୟୟ ହେବ, ସେଇଟା ମୋଦିଙ୍କର ନେତୃତ୍ୱ ଆଗରେ ଗୋଟେ ବଡ଼ ସଙ୍କଟ ତିଆରି କରିବ।
ଧୀରେ ଧୀରେ ଇଣ୍ଡିଆ ମେଣ୍ଟର ଯେଉଁ ସ୍ଥିତି ଥିଲା, ସେ ସ୍ଥିତି NDA ଆଡ଼କୁ ମୁହାଁଇବ କି?
ଦେଖନ୍ତୁ, ଇଣ୍ଡିଆ ମେଣ୍ଟରେ ଯେଉଁ ଦୁଇ ଜଣ ବଡ଼ ସହଯୋଗୀ ଅଛନ୍ତି, ଚନ୍ଦ୍ରବାବୁ ନାଇଡୁ ଆଉ ନୀତିଶ କୁମାର, ଏ ଦୁଇ ଜଣଙ୍କର ପୁରୁଣା ରେକର୍ଡ଼ ଅଛି, କେତେବେଳେ ସେମାନେ ଦଳ ବଦଳାଇ ଦେବେ, କେତେବେଳେ ଏ ପକ୍ଷକୁ ଯିବେ ବା ସେ ପକ୍ଷକୁ ଯିବେ, ସେଇଟା ପ୍ରେଡ଼ିକ୍ଟ କରିବା ଆଦୌ ସହଜ ନୁହଁ। ଏବଂ ନୀତିଶ କୁମାରଙ୍କର ରାଜନୀତି ହେଉଛି ପଲଟୁରାମ ରାଜନୀତି। ପଲଟୁରାମ ରାଜନୀତିରେ ସେ କେତେବେଳେ କେଉଁ ନିଷ୍ପତ୍ତି ନେବେ ସେଇଟା କହିବା ସହଜ ନୁହଁ। ଏବଂ ବିହାର ନିର୍ବାଚନ ଆଉ 8-9 ମାସ ପରେ ହେବ। ତେଣୁ ବିହାର ନିର୍ବାଚନ ସମୟରେ ରାଜନୈତିକ ସ୍ଥିତି କ'ଣ ହେବ, ହରିୟାଣା ମହାରାଷ୍ଟ୍ରର ଫଳାଫଳ କ'ଣ ହେବ, ତାକୁ ଦେଖିକରି ନୀତିଶ କୁମାର ନିର୍ଣ୍ଣୟ କରିବେ ଯେ ସେ NDA ମେଣ୍ଟରେ ରହିବେ କି ନାହିଁ। ଏବଂ NDA ମେଣ୍ଟରେ ଯେଉଁଦିନ ଚାହିଁବେ ନୀତିଶ କୁମାର ଆଉ ନାଇଡୁ, ସେଇଦିନ NDA ମେଣ୍ଟ ଭାଙ୍ଗିଯିବ ଏବଂ ଇଣ୍ଡିଆ ସରକାର ହେବ।
ସାର୍, ନୀତିଶ ଗଡ଼କରୀ ବି ଗୋଟେ କଥା କହିଛନ୍ତି କି
ଯେହେତୁ ସରକାରରେ ଯେହେତୁ ମୋଦି ସରକାର ବର୍ତ୍ତମାନ ଗଢ଼ିଛନ୍ତି, ତେଣୁ କରିକି ଯଦି ଏପଟୁ ପଲଟୁରାମ ବଦଳନ୍ତି, ଇଣ୍ଡିଆ ମେଣ୍ଟକୁ ଆସନ୍ତି, ତାହେଲେ ପୁଣି ଥରେ ସରକାର ଗଢ଼ା ହେବ କି ପୁଣି ଥରେ ହେଇପାରିବ କି?
ତେଣୁ ସେ ଦେଖନ୍ତୁ, ସେ ଇକ୍ୱେସନ୍ ଅଲଗା। ଇକ୍ୱେସନ୍ ହେଉଛି ଯେ 240 ପ୍ଲସ୍ 32 ଦରକାର ସରକାର ଗଢ଼ିବା ପାଇଁ। ବିଜେପି ପାଖରେ 240 ଅଛି, ଆଉ 32 ଦରକାର। 32 ହେଲେ ସେମାନେ ସରକାର କରିପାରିବେ। କିନ୍ତୁ ଇଣ୍ଡିଆ ମେଣ୍ଟ ପାଖରେ 233 ଅଛି। 233 ପାଇଁ ତାଙ୍କୁ ଦରକାର ଆହୁରି ପାଖାପାଖି 30, ପାଖାପାଖି 40 ସଂଖ୍ୟା ଦରକାର।
40।
ତେଣୁ 40 ସଂଖ୍ୟା ପାଇଁ ହେଲେ ତାଙ୍କୁ ଆଉ କିଛି ଦଳକୁ ତାଙ୍କ ଆଡ଼କୁ ଆଣିବାକୁ ପଡ଼ିବ। ଅବଶ୍ୟ କିଛି ଇଣ୍ଡିପେଣ୍ଡେଣ୍ଟ ଅଛନ୍ତି, ସେମାନେ ମଧ୍ୟ ସମର୍ଥନ କରିପାରନ୍ତି, ଯେମିତି ଚନ୍ଦ୍ରଶେଖର ଆଜାଦ ଇଣ୍ଡିଆକୁ ସମର୍ଥନ କରୁଛନ୍ତି। ତେଣୁ ବର୍ତ୍ତମାନ ସେ ସ୍ଥିତିରେ ନାହିଁ, ସରକାର ଭାଙ୍ଗିବା ଭଳିଆ ସ୍ଥିତି ବର୍ତ୍ତମାନ ନାହିଁ। ଯେତେବେଳେ ସରକାର ଭାଙ୍ଗିବାର ସ୍ଥିତି ଆସିବ,
ସାର୍, ଗୋଟେ ନୀତିଶ ଗଡ଼କରୀ ଗୋଟେ ମାନେ କାଉଣ୍ଟର କରିଛନ୍ତି କି ସେ କଂଗ୍ରେସ ଭଳିଆ ଭୁଲ କରିଥିଲା, ମାନେ ମୋଦି ସରକାର ସେ ଭୁଲ ନ କରନ୍ତୁ।
କଂଗ୍ରେସ ଯେଉଁ ଭୁଲ କରିଥିଲା ସେଇଟା କଂଗ୍ରେସ ତାକୁ ସୁଧାରି ଦେଲା। କଂଗ୍ରେସ ଅନେକ ସମୟରେ ଭୁଲ କରିଛି, କାରଣ ଯିଏ ଦୀର୍ଘ ସମୟ ଶାସନରେ ରହେ ସେ ଭୁଲ କରେ।
ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ ସମୟରେ ବହୁତ ଭୁଲ ହେଇଛି ଏବଂ ସେ ଭୁଲର ପରିଣତି କଂଗ୍ରେସକୁ ଭୋଗିବାକୁ ପଡ଼ିଛି। ଏପରିକି ରାଜୀବ ଗାନ୍ଧୀଙ୍କୁ ଯେତେବେଳେ 410 ଆସନ ମିଳିଲା, ସେତେବେଳେ ମଧ୍ୟ କଂଗ୍ରେସ ବହୁତ ଭୁଲ କରିଛି। ଯେମିତି ଶାହବାନ କେସ୍ରେ କଂଗ୍ରେସର ଗୋଟେ ଐତିହାସିକ ଭୁଲ ଥିଲା ସେତେବେଳେ। ଅଯୋଧ୍ୟାରେ ରାମ ମନ୍ଦିରର ଦ୍ୱାର ଖୋଲିବା ଗୋଟେ ଐତିହାସିକ ଭୁଲ ଥିଲା। ବହୁତ ଭୁଲ କଂଗ୍ରେସ କରିଛି ଏବଂ ସେ ଭୁଲର ଦଣ୍ଡ ମଧ୍ୟ କଂଗ୍ରେସକୁ ମିଳିଛି। କିନ୍ତୁ କଂଗ୍ରେସର ଇତିହାସ ହେଉଛି ଲମ୍ବା। ସେମାନେ ବାରମ୍ବାର ଭୁଲ କରିଛନ୍ତି, ସୁଧାରିଛନ୍ତି, ପୁଣି କ୍ଷମତାକୁ ଆସିଛନ୍ତି, କ୍ଷମତାରୁ ଯାଇଛନ୍ତି। କିନ୍ତୁ ବିଜେପି ଗତ 10 ବର୍ଷର ଶାସନରେ ଭୁଲ କରିବାଟାକୁ ତାଙ୍କର ଗୋଟେ ସାମ୍ବିଧାନିକ ଅଧିକାର ବୋଲି ସେମାନେ ଭାବୁଛନ୍ତି। ଯେ ନରେନ୍ଦ୍ର ମୋଦି ଭାବୁଛନ୍ତି ସେ ଯାହା କହୁଛନ୍ତି ସେଇଟା ହେଉଛି ସମ୍ବିଧାନ, ସେ ଯାହା ଚାହିଁବେ ତାହା କରିବେ। ଆପଣ ମାନେ କାଶ୍ମୀରଠୁ ଆରମ୍ଭ କରିକିରି ଦିଲ୍ଲୀ ପର୍ଯ୍ୟନ୍ତ, ଯେ ଦିଲ୍ଲୀ ଆପଣ ଦେଖିବେ ଯେ କାଶ୍ମୀରରୁ 370 ହଟେଇବାରେ କୌଣସି ଅସୁବିଧା ନାହିଁ, କିନ୍ତୁ କାଶ୍ମୀରକୁ ଗୋଟେ ରାଜ୍ୟ ପାହ୍ୟାରୁ ତଳକୁ ଖସାଇ ଦେବା ଇଏ ଗୋଟେ ଅଗଣତାନ୍ତ୍ରିକ ପ୍ରକ୍ରିୟା। ବିଭିନ୍ନ ସମୟରେ ବିଭିନ୍ନ ଆଇନ, ଆପଣ ବିରୋଧୀ ଦଳ ନାହାନ୍ତି, ଆପଣ IPC ଏବଂ CRPC ଯେଉଁଟା ଏ ଦେଶର 140 କୋଟି ଲୋକଙ୍କର ଜୀବନକୁ ପ୍ରଭାବିତ କରିବ, ସେମିତି ଗୋଟେ ଆଇନ ଆପଣ ବଦଳାଉଛନ୍ତି ଯେତେବେଳେ ବିରୋଧୀ ଦଳ ପାର୍ଲାମେଣ୍ଟରେ ନାହାନ୍ତି। ଆପଣ ନିର୍ବାଚିତ ମୁଖ୍ୟମନ୍ତ୍ରୀମାନଙ୍କୁ ଜେଲ୍ ଭିତରେ ପୁରଉଛନ୍ତି। ବେଲ୍ ମିଳିଲା ପରେ ମଧ୍ୟ ଅରବିନ୍ଦ କେଜରିୱାଲ ଜେଲ୍ରୁ ବାହାରି ପାରୁନାହାନ୍ତି, କାରଣ ସମାନ କେସ୍ରେ ତାଙ୍କୁ ଇଡି ଗିରଫ କରୁଛି, ତାପରେ CBI ମଧ୍ୟ ଗିରଫ କରୁଛି। ତେଣୁ ଆପଣ ଯେଉଁ ଭୁଲ କରୁଛନ୍ତି ସେ ଭୁଲର ପରିଣତି ହେବ ଯେ ଗୋଟେ ସମୟ ଏମିତି ଆସିବ ଯେ କଂଗ୍ରେସ ତ ଯାହା ବି ହେଉ ଏବେ ମଧ୍ୟ କ୍ଷମତା ଦୌଡ଼ରେ ଅଛି। ଯେଉଁ ଭୁଲ ବିଜେପି କରୁଛି, ଗୋଟେ ସମୟ ହୁଏତ ଏମିତି ଆସିପାରେ ଯେ ବିଜେପି 80 ଦଶକରେ ଯେଉଁ ସ୍ଥିତିରେ ଥିଲା ସେଇ ଦଶକକୁ ଚାଲିଯିବ ଏବଂ ନରେନ୍ଦ୍ର ମୋଦି ଏବଂ ଅମିତ ଶାହା ଯେଉଁ 50 ବର୍ଷର ଶାସନ କରିବାର କଥା ଯେଉଁଟା କହୁଛନ୍ତି, ହୁଏତ ଏମିତି ହେଇପାରେ ଯେ ଆଉ 5 କି 10 ବର୍ଷ ପରେ ଭାରତୀୟ ଜନତା ପାର୍ଟିକୁ ଲୋକ ଘୃଣା କରିବା ଆରମ୍ଭ କରିବେ। କାରଣ ଆପଣ ବିଭାଜନର ରାଜନୀତି, ଘୃଣାର ରାଜନୀତି ବହୁତ ଦିନ ଚାଲିବ ନାହିଁ।
ସାର୍, ବିଜେପିର ଯେଉଁ ନାରା ଥିଲା ଜୟ ଶ୍ରୀରାମ, ଏବେ ଧୀରେ ଧୀରେ ସେ ଜୟ ଶ୍ରୀରାମ ନାରା ମୋଦିଜୀ ବି କାଢ଼ିବା ବନ୍ଦ କରିସାରିଲେଣି, କାହିଁକିନା ଯେଉଁ ବିଦେଶ ଗସ୍ତରେ ଯାଇଥିଲେ ସେଠି ବି ଜୟ ଶ୍ରୀରାମର ନାରା ନଥିଲା।
ଭୋଟ ଯିଏ ଦେବ ତାଙ୍କର ଜୟ ଜୟକାର କରିବା ହେଉଛି ରାଜନେତାମାନଙ୍କର ଧର୍ମ, ଆଉ ସେଥିରେ ସେମାନେ ଈଶ୍ୱରଙ୍କୁ ବି ଛାଡ଼ନ୍ତି ନାହିଁ।
ବର୍ତ୍ତମାନ ଜୟ ଜଗନ୍ନାଥ ଧରିବା ଆରମ୍ଭ କରୁଛି।
ଯେତେବେଳେ ପର୍ଯ୍ୟନ୍ତ ରାମ ମନ୍ଦିର ନାଁରେ ଭୋଟ ମିଳୁଥିଲା ଜୟ ଶ୍ରୀରାମ, ରାମ ଅଯୋଧ୍ୟାରେ ହାରିଗଲା ପରେ ରାମଚନ୍ଦ୍ରଙ୍କର ନାଁ ବର୍ତ୍ତମାନ ମୋଦିଜୀ ଭୁଲିଗଲେ, ତାଙ୍କୁ ବର୍ତ୍ତମାନ ଓଡ଼ିଶାରୁ 20 ଆସନ ମିଳିଲା, ତେଣୁ ଜୟ ଜଗନ୍ନାଥ।
ୟୁପିରେ ବି କମ୍ ଭୋଟ।
ଯଦି ଆସନ୍ତା ନିର୍ବାଚନରେ ଓଡ଼ିଶାରେ ଯେଉଁ 20 ଅଛି ସେଇଟା ଯଦି 2 ହେଇଯିବ, ତାପରେ ପୁଣି ଜଗନ୍ନାଥଙ୍କୁ ମଧ୍ୟ ଭୁଲିଯିବେ। ତେଣୁ ରାଜନେତାମାନେ ଯେତେବେଳେ ଧାର୍ମିକ ନାରା ଦିଅନ୍ତି ସେତେବେଳେ ଲୋକ ବୁଝିଯିବା ଦରକାର ଯେ ୟାଙ୍କର ଧର୍ମ ବୋଲିକିରି କିଛି ନାହିଁ, ୟାଙ୍କ ଧର୍ମ ପଛରେ କୌଣସି ଆଧ୍ୟାତ୍ମିକ କାରଣ ନାହିଁ, ୟାଙ୍କର ଧର୍ମ ହେଉଛି କେବଳ ଗୋଟେ ଭୋଟ ବ୍ୟାଙ୍କ ରାଜନୀତି। ଯେତେବେଳେ ନରେନ୍ଦ୍ର ମୋଦି ବା ବିଜେପି ଯେଉଁ ଧର୍ମର କଥା କହୁଛି, ସେଇ ଧର୍ମ ଆଦୌ ଆମର ହିନ୍ଦୁ ଧର୍ମର ମାନବୀୟ ଆଧ୍ୟାତ୍ମିକ ପକ୍ଷ ନୁହଁ। ସେମାନେ ଆମର ଉପନିଷଦ ବେଦର ଧର୍ମ କଥା କହୁନାହାନ୍ତି, ସେମାନେ ଗୋଟେ ହିନ୍ଦୁ ଧର୍ମକୁ ଗୋଟେ ଭୋଟ ବ୍ୟାଙ୍କ ଭାବରେ ବ୍ୟବହାର କରିବାକୁ ଚାହୁଁଛନ୍ତି, ଯେ ହିନ୍ଦୁ ତାଙ୍କ ପାଇଁ ଗୋଟେ ଭୋଟର।
ତା ଭିତରେ ବର୍ତ୍ତମାନ ରତ୍ନଭଣ୍ଡାର ଖୋଲା ହେଉଛି, ତାମାନେ ଜୟ ଜଗନ୍ନାଥଙ୍କ ନାରା ତ ଆହୁରି ବଢ଼ିବ। ରତ୍ନଭଣ୍ଡାର ଖୋଲା ହେଉଛି,
ରତ୍ନଭଣ୍ଡାର ଖୋଲା ହେଲେ ମାନେ ସାଧାରଣ ଲୋକର ଲାଭ କ'ଣ ହେବ, ସାଧାରଣ ଭୋଟରର କ'ଣ ଅଛି? ରତ୍ନଭଣ୍ଡାର ଖୋଲା ହେବାର ସବୁଠୁ ବଡ଼ ଆବଶ୍ୟକତା ହେଉଛି ଯେ ରତ୍ନଭଣ୍ଡାର ମରାମତି ହେବା ଦରକାର। ରତ୍ନଭଣ୍ଡାର ଯେଉଁ ଅଞ୍ଚଳରେ ଅଛି ସେଇଟା ପୁରୀ ମନ୍ଦିରର, ଜଗନ୍ନାଥ ମନ୍ଦିରର ଭିତ୍ତି ଅଞ୍ଚଳ ସେଇଟା, ତେଣୁ ସେଇ ଅଞ୍ଚଳ ସୁରକ୍ଷିତ ରହିବା ଜରୁରୀ, ସେଇଟା ଖୋଲା ହେବା ଦରକାର।
କିନ୍ତୁ ଯେଉଁ ରତ୍ନଭଣ୍ଡାର ଖୋଲା ହେଇକି ଆଉ ଯେଉଁ କାଉଣ୍ଟିଂ ହେବ, ଯେଉଁ କାଉଣ୍ଟିଂଟା ଦେଇଛନ୍ତି ଯେ ପୁରୁଣା ଆଗରୁ ଯେଉଁ କାଉଣ୍ଟ ହେଇଥିଲା ତାର ଯେଉଁ ତାଲିକା ଥିଲା, ସେ ତାଲିକା ଏମାନେ ପୁଣି ବାହାର କରିପାରିବେ ତ ନା ନାଇଁ
ତାକୁ ନେଇ ଚର୍ଚ୍ଚା ଯୋଉ
ଦେଖନ୍ତୁ, ସେଇଟା ଦେଖନ୍ତୁ, 1978 ମସିହାରେ ଯେଉଁ ତାଲିକା ବାହାରିଥିଲା ସେ ତାଲିକାରୁ କିଛି ରତ୍ନ ଏବଂ କିଛି ଅଳଙ୍କାର 82 ମସିହାରେ ବାହାର କରାହେଇଥିଲା।
କମିଯାଇଛି ବୋଲି କହିବେ? ଆଉ?
ତେଣୁ 82 ମସିହାରେ ଯାହା ସେଠୁ ବାହାର କରାହେଇଥିଲା ତାର ତାଲିକା ଥିବ। ତେଣୁ ସେଇ ଯେଉଁ ତାଲିକା ଅଛି ସେଇ ତାଲିକା ସହିତ ଗଣତି ହେବ, that is an audit process. ଏବଂ ଅଡ଼ିଟ୍ ପ୍ରୋସେସ୍ରେ ଯାହା ଥିଲା ସେଠି ଆଜି କେତେ ଅଛି, ସେଥିରୁ କେତେ ନଷ୍ଟ ହେଇଛି।
ଏଇଟା ପୂର୍ବ।